Question number 24 ରହୁଛି determine if f defined by f of x is equal to x square sin 1 by x, x square sin 1 by x if x is greater than equal to 0 and function is equal to 0 if x is equal to 0, is continuous, is ଏଠି ଲେଖାଯାଏନି ବୋଲେ is continuous. ହଁ, ଏଠି ଲେଖା ହେଇଛି determine if f defined below is a continuous function, f of x is equal to x square plus x square sin 1 by x if x is equal to 0, is equal to 0 if x is greater is equal to 0. ଏଇଟା ହେଉଛି is not equal to 0 is if x is equal to 0. ତୁମକୁ ପିଲେ ଯଦି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବା ରାଇଟ୍ ହ୍ୟାଣ୍ଡ ଲିମିଟ୍ ତୁମେ ନିଅ, ଯଦି ଆମେ ମୁଁ କରିଥିବି ତ ଭଲ କଥା, ନହେଲେ ନେଲେ ବି ଚଳିବ, କିଛି ନାହିଁ। ତୁମେ ଏ ଫଙ୍କସନ୍ଟା କେମିତି କଣ୍ଟିନ୍ୟୁଟି କରାହେଇଛି ତୁମେ ଆକୁ ଟିକେ ଭଲ ଭାବରେ ଦେଖ। ତେଣୁ ତୁମେ କ'ଣ ଜାଣିଲ ନା this function is already defined. The function is defined, f of x is defined. The f of x is defined at any real value. Any real value ରେ function is defined. ଯଦି f of ଯଦି ସବୁ ରିଅଲ ଭ୍ୟାଲୁରେ ଫଙ୍କସନ୍ ଡିଫାଇନ୍ ହେଲା, ତାହେଲେ ସି ଗୋଟେ ରିଅଲ ପଏଣ୍ଟ, ତା ଦେହରେ ମଧ୍ୟ ଡିଫାଇନ୍ ହେବ। ଚେକଅପ୍ କରିବା, ଠିକ୍ ଅଛି। Let c be any point on the real value, but at c is not equal to 0. ଯଦି c ର ଭ୍ୟାଲୁ 0 ନ ହୁଏ, ତାହେଲେ function x square sin 1 by x କେତେ ହେବ? C square sin 1 by c। କାରଣ ଏଫ୍ ଅଫ୍ ସି ରେ ଫଙ୍କସନ୍ ହେଇଯିବ c square sin 1 by c, କାରଣ x is not equal to 0ରେ ଫଙ୍କସନ୍ ହେଉଛି x square sin 1 by x। ଯେତେବେଳେ if c is not equal to 0 ହେବ, ତାହେଲେ c square sin 1 by x ହେବ। ତାହେଲେ ଫଙ୍କସନ୍ ହେଲା f of c is equal to c square sin 1 by c ହେଲା ପିଲେ। Limit x tends to c f of x is equal to limit x tends to c x square sin 1 by x ଟା f of x ରହୁଛି x square sin 1 by x ଟା limit x tends to c x square limit x tends to c sin 1 by x. Composite function ଅଛି, ତାକୁ ଅଲଗା ଅଲଗା କରିଦେଲେ, ଏଇଟାକୁ ଗୋଟେ ଲିମିଟ୍ ଦେଲେ, ଏଇଟାକୁ ଗୋଟେ ଲିମିଟ୍ ଦେଲେ, କଣ୍ଟିନ୍ୟୁ ଫଙ୍କସନ୍। ତେଣୁ limit x tends to c x square value ହେଲା c square, limit x tends to c sin 1 by x ର ଭ୍ୟାଲୁ ହେଲା sin 1 by c ହେଲା। ବର୍ତ୍ତମାନ ଆମେ ଆହୁରି ଆଗକୁ ଯିବା। At c is equal to 0ରେ ବର୍ତ୍ତମାନ କ'ଣ ହେଲା ନା c is not equal to 0ରେ ଫଙ୍କସନ୍ କଣ୍ଟିନ୍ୟୁସ୍ ହେଲା। ବର୍ତ୍ତମାନ ଦେଖ, ଏଇ ଫଙ୍କସନ୍ଟା କ'ଣ ଗୋଟେ ଫଙ୍କସନ୍ ତୁମ କମ୍ପୋଜିଟ୍ ଫଙ୍କସନ୍ ତୁମଟା କଣ୍ଟିନ୍ୟୁଟି ଆଣିଲ। At c is equal to 0ରେ f of c is equal to 0 ହେବ, କାରଣ ଯେହେତୁ ଫଙ୍କସନ୍ 0 ଅଛି। ଆଚ୍ଛା, limit x tends to c f of x is equal to limit x tends to 0 x square sin 1 by x. Neighborhood of 0 is 0, ମାନେ neighborhood of 0 is not equal to 0. ଜିରୋର ନେବରହୁଡ଼ଟା ମନେକର x tends to c ନିଆହେଇଛି ଏଫ୍ ଅଫ୍ ଏକ୍ସ, କାରଣ ତୁମେ ସିର ଭ୍ୟାଲୁ ଜିରୋ ନେଇଛ ମାନେ f of c x is equal to 0 ନେଇଛ ମାନେ ତୁମେ x is equal to x tends to 0 ନେବ। ତାହେଲେ ତୁମର କ'ଣ ହେବ ନା ଏଫ୍ ଅଫ୍ ଏକ୍ସର function x square sin 1 by x, but value of sin 1 by x lies between -1 to 1 ଭିତରେ ଲାଇଜ୍ କରିବ। ତେଣୁ ସାଇନ୍ ୱାନ୍ ବାଇ ଏକ୍ସଟାକୁ less than equal to 1, greater than equal to -1 ନେବ। ପିଲେ, ବର୍ତ୍ତମାନ ଆମେ ଏ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଲା, କାରଣ f of c is equal c square sin 1 by x, limit ମଧ୍ୟ c square sin 1 by c ହେଲା। ଯଦି ପିଲେ ତୁମର at c is equal 0 ନେବ, ଏଫ୍ ଅଫ୍ ସି ତ ଜିରୋ ହେଲା, କିନ୍ତୁ ତାର ନେବରହୁଡ଼ ଭ୍ୟାଲୁ ଯଦି ତୁମେ ଚେକଅପ୍ କରିବା ପାଇଁ ଚାହିଁବ, ଏକ୍ସର ନେବରହୁଡ଼ ଭ୍ୟାଲୁ ଅଛି, ଯଦି ଚେକଅପ୍ କରିବା ପାଇଁ ଚାହିଁବ, ତାହେଲେ ନେବରହୁଡ଼ ଭ୍ୟାଲୁରେ ତୁମେ କ'ଣ କରିବ ନା x is not equal 0 ନେବ। କାହିଁକିନା ଜିରୋ ଏଟା ଦେଖ, x is equal 0, ଜିରୋର ନେବରହୁଡ଼ ଭ୍ୟାଲୁ କ'ଣ ନା ମନେକର ଇଏ ହେଲା 0.0। ତେଣୁ ତୁମେ ନେବରହୁଡ଼ ଭ୍ୟାଲୁ ଏଇଟାକୁ ନେଇପାରିବ କିମ୍ବା ଏଇଟାକୁ ନେଇପାରିବ। ଓଭରଅଲ୍ ଗୋଟେ ନେବରହୁଡ଼ ଭ୍ୟାଲୁ ନେଲେ ତୁମେ ଜାଣିପାରିବ ଯେ ଏମାନେ ଜିରୋ ନୁହନ୍ତି। ତାହେଲେ ତୁମେ neighbourhood of 0 is x is not equal 0। ଏବେ ବୁଝିଲ? ତେଣୁ ବଟ୍ ଭ୍ୟାଲୁ ଅଫ୍ ସାଇନ୍, ହଁ, ତୁମେ ନେବରହୁଡ଼ ଭ୍ୟାଲୁରେ ତୁମେ x square plus sine x square sine 1 by x ନେଇକି ଚେକଅପ୍ କରିବା ପାଇଁ ପଡ଼ିବ ତୁମକୁ। ତୁମେ LHL RHL ସମ୍ପୂର୍ଣ୍ଣ ଭାବରେ ବୁଝିଛ ପିଲେ। ତେଣୁ ତୁମକୁ ଯେତେବେଳେ LHS କିମ୍ବା RHS ନେବା ପାଇଁ ପଡ଼ିବ ବା ଜିରୋର ନେବରହୁଡ଼ ଭ୍ୟାଲୁ ନେବା ପାଇଁ ପଡ଼ିବ, ତାର ଥୋଡ଼ି ଫଙ୍କସନ୍ ତୁମକୁ ଏଇଟା ହେବ କି ଫଙ୍କସନ୍ ତୁମକୁ ଏଇଠି ହେବ? କାରଣ ଯେହେତୁ ତୁମେ x is not equal 0 ନେଇଛ। ଜିରୋ ଭ୍ୟାଲୁର ନେବରହୁଡ଼ ଭ୍ୟାଲୁ କେତେ? X is not equal 0। X is not equal ଯେଉଁ ଫଙ୍କସନ୍ ତୁମ ସେଇ ଫଙ୍କସନ୍ ଉପରେ ଚେକଅପ୍ କରିବ। ତେଣୁ ଯେତେବେଳେ ସେଇ ଫଙ୍କସନ୍ ଉପରେ ଚେକଅପ୍ କରିବା ପାଇଁ ଚାହୁଁଛ, ତୁମର ମନେ ପଡ଼ିଗଲା ଯେ ସାଇନ୍ ୱାନ୍ ବାଇ ଏକ୍ସ କ'ଣ ନା ପିଲେ, ସାଇନ୍ ୱାନ୍ ବାଇ ଏକ୍ସ ହେଉଛି ୱାନ୍ ଆଉ ମାଇନସ୍ ୱାନ୍ ଉପରେ ଲାଇଜ୍ କରିବ। Sine 1 by x is less than equal to minus 1, greater than equal to 1। ତାହେଲେ ତୁମକୁ ଚେକଅପ୍ କରିବାର ଅଛି ସେ କଣ୍ଟିନ୍ୟୁସ୍ ହେଉଛି କି ନାହିଁ। ଏଇଟା ହେଉଛି ତୁମର ଏମ୍। ତୁମେ କ'ଣ କଲ? ଆଧରେ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲ, ଆଧରେ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲ, ଆଧରେ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲ। ତୁମର ଫଙ୍କସନ୍ ତ x square sine 1 by x ଅଛି ନା। ତେଣୁ କିଛି ତ ପାଇବା ପାଇଁ ତୁମକୁ ତ କିଛି କରିବା ପାଇଁ ପଡ଼ିବ। ତେଣୁ ତୁମେ କ'ଣ କଲ? ଏକ୍ସ ସ୍କୋୟାର ଆଧରେ ମଲ୍ଟିପ୍ଲାଏ କଲ, ଆଧରେ ମଲ୍ଟିପ୍ଲାଏ। କିଛି ଅସୁବିଧା ନାହିଁ ପିଲେ। ତୁମକୁ sine 1 by x is less than equal to 1 ତୁମେ ତ ଲେଖି ସାରିଲଣି। ତୁମେ ଯାହାର ମଲ୍ଟିପ୍ଲାଏ କରେ, ବହୁତ ସାରା ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତୁମର ଉଦ୍ଦେଶ୍ୟ ନେଇ ତୁମେ ମଲ୍ଟିପ୍ଲାଏ କରୁଛ, କ'ଣ ଅସୁବିଧା ଅଛି? ତୁମେ x square sine 1 by x ନେଲ ଆଉ ନେଇ ସାରିଲା ପରେ ବୋଥରେ ଲିମିଟ୍ ଲଗେଇଦେଲ। ଆଧରେ ଲିମିଟ୍ ଲଗେଇଲ, ଆଧରେ ଲିମିଟ୍ ଲଗେଇଲ, ଆଧରେ ଲିମିଟ୍ ଲଗେଇଲ। କିନ୍ତୁ ଲିମିଟ୍ କେତେ ଲଗେଇଲ ନା x tends to 0, limit x tends to 0 minus x square, limit x tends to 0 x square sine 1 by x, limit x tends to 0 x square। Limit value ଯଦି ଏକ୍ସର ଭ୍ୟାଲୁ ଲିମିଟ୍ ଉଠିବା ପାଇଁ ଚାହିଁବ, ଏକ୍ସ ଭ୍ୟାଲୁ ଜିରୋ ପୁଟ୍ କରି ଉଠିବ। ତେଣୁ ଇଏ ହେଲା ଜିରୋ, ଇଏ ହେଲା ଜିରୋ। ତାହେଲେ limit x tends to 0 x square sine 1 by x is less than equal to 0। ଇଏ less than equal to 0, greater than equal to 0 ପାଇଁ ତୁମେ ଜିରୋ ଭ୍ୟାଲୁ ନେବ। ତାହେଲେ ତୁମେ କ'ଣ limit x tends to 0 x square sine 1 by x is equal to 0। ତାହେଲେ f of x is continuous at x is equal 0। ବାহ, ତାହେଲେ ତୁମେ ଜିରୋ ଯେତେବେଳେ ପାଇଲ, ଯେତେବେଳେ କଣ୍ଟିନ୍ୟୁଅସ୍ ହେଲା, ତାହେଲେ ତୁମେ ଓଭରଅଲ୍ କ'ଣ ଆନ୍ସର୍ ପାଇଲ? F of x is continuous at x is equal to 0 ବୋଲି। ବହୁତ ଭଲ ବୁଝିପାରିଥିବ। କେବଳ ଏଇଠି ତୁମର କ'ଣ ହେଲା ନା ଦିଗ ମୋଡ଼ ହେଲା ବା ତୁମର ରୁଟ୍ଟାକୁ ତୁମେ ଚେକ୍, ଏଇ ରୁଟ୍ଟାକୁ ତୁମେ କ'ଣ କଲ ନା ଚେଞ୍ଜ କରିଦେଲ। କିଛି ପ୍ରୋବ୍ଲେମ୍ ନାହିଁ ପିଲେ। କେବଳ ତୁମେ ଚେକଅପ୍ କରିବା ପାଇଁ ଯାଇଛ, left hand limit, right hand limit checkup କରିବ। ତେଣୁ ତୁମକୁ ଯେଉଁ ପସିବୁଲ୍ ଫଙ୍କସନ୍ ତୁମକୁ ଆସିବ, ସେଇ ଫଙ୍କସନ୍ ତୁମେ ନେଇକି ଚେକଅପ୍ କରିବ ଏବଂ ଚେକଅପ୍ କଲ ବି। ଓକେ।